ବାତ୍ୟା ଦାନା ପରେ ବାଲେଶ୍ୱରକୁ ବୁଡ଼ାଇଲା ବୁଢ଼ାବଳଙ୍ଗ ନଦୀ। ସଦର ଓ ରେମୁଣା ଅଞ୍ଚଳରେ ବନ୍ୟା ସ୍ଥିତି। 13 ପଞ୍ଚାୟତରେ ବ୍ୟାପକ କ୍ଷତି। ସେପଟେ ଭଦ୍ରକ ଜିଲ୍ଲାବାସୀଙ୍କୁ ଦୁଃଖ ଦେଇଛି ରେବ, କପାଳି ଓ ନାଳିଆ ନଦୀ। ଅନ୍ନପାଳ ଅଞ୍ଚଳ ଅଧିକ ପ୍ରଭାବିତ। ଆକାଶମାର୍ଗରୁ ବାତ୍ୟା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା ଏବଂ ଚାନ୍ଦବାଲିର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଦେଖିଲେ। ପରିଦର୍ଶନ ପରେ ତୁରନ୍ତ କ୍ଷୟକ୍ଷତି ଆକଳନ ପାଇଁ ସବୁ ବିଭାଗକୁ ନିର୍ଦ୍ଦେଶ। ବାତ୍ୟା ଚାଲିଗଲା, ଛାଡ଼ି ଦେଇଗଲା ଅସୁମାରୀ ଦୁଃଖ। ଭଦ୍ରକର ବିଭିନ୍ନ ଇଲାକା ଏବେ ବି ପାଣି ଘେରରେ। କାହା ଘରେ ପଶିଛି ପାଣି, ପୁଣି କାହା ଘର ମାଟିରେ ମିଶିଯାଇଛି। ଟ୍ରଲିରୁ ରୋଗୀଙ୍କୁ ନିଆଯାଉଛି ମେଡିକାଲ। ସେପଟେ ଦାନା ଯୋଗୁଁ କାମଧନ୍ଦା ବନ୍ଦ, ଯାହାଫଳରେ ବଢ଼ିଲା ଦାନା ପାଣି ଚିନ୍ତା। ଅଧା ଓଡ଼ିଶାରେ କ୍ଷତି କରିଦେଲା ଦାନା। ପ୍ରାରମ୍ଭିକ ରିପୋର୍ଟରେ 14 ଜିଲ୍ଲାର 108 ବ୍ଲକ ପ୍ରଭାବିତ। 5000ରୁ ଅଧିକ ଘର ଭାଙ୍ଗିଛି। ଲକ୍ଷାଧିକ ଏକର ଜମି ପ୍ରଭାବିତ। ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜରେ ଅଧିକ ବର୍ଷା ହେଲେ ଏବେ ନାହିଁ ବନ୍ୟା ସ୍ଥିତି। ବାତ୍ୟା ଦାନାର ଚଡ଼କ। ଯାଜପୁରରେ ଲଗାଣ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇଲା। ଜଗତସିଂହପୁରରେ ବି ଫସଲ ଉଜାଡ଼ିଦେଲା ଦାନା ପ୍ରଭାବରେ ପ୍ରବଳ ବର୍ଷା। ତୁରନ୍ତ କ୍ଷୟକ୍ଷତି ଆକଳନ ସହ କ୍ଷତିପୂରଣ ଦେବାକୁ ଦାବି। ବୟସ୍କଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ବଡ଼ ପଦକ୍ଷେପ। ରାଜ୍ୟରେ 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଆରମ୍ଭ ହେବ ଆୟୁଷ୍ମାନ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଅକ୍ଟୋବର 29ରେ ଭିସିରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଇସ୍ରାଏଲର ଆକ୍ରମଣ ପରେ ତେହେରାନରେ ହଲଚଲ। ସେନା ଅଧିକାରୀଙ୍କ ସହ ବୈଠକ କରୁଛନ୍ତି ଖାମେନେଇ। ଇରାନ ସଂସଦରେ ଆଇଡିଏଫ୍ର ଆକ୍ରମଣ ନେଇ ଆଲୋଚନା। ଲଢ଼େଇକୁ ନେଇ ଅସନ୍ତୋଷ ଜାହିର କଲା ଆମେରିକା। ଇରାନ ପ୍ରତିଶୋଧ ନେବା ନେଇ ବଢ଼ିଲା ଆଶଙ୍କା।